ଆଜ୍ଞା ନମସ୍କାର, ଆପଣ ଗୋପାଳ ଆଜ୍ଞା ତ?
ମୁଁ ଗା ଗୋପାଳ, କଣ ହେଲା?
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ମୂକ ବଧିର ଆଉ ରାତିରେ ଆଜ୍ଞା ଦେଖା ବି ଯାଉନି ଆଜ୍ଞା। ସନ୍ଧ୍ୟା ହେଲେ ଏଇ ଲୋକ ଆଖି ବି ଦେଖା ଯାଉନି। ବହୁତ କଷ୍ଟରେ ଆଜ୍ଞା ଏଇ ଲୋକଟାକୁ ମୁଁ ସକାଳୁ ଧରି ଧରି ବୁଲୁଛି। ଆଉ ଆର ସାହାଯ୍ୟ ଅର୍ଥେ ଆପଣଙ୍କ ପାଖକୁ ଟିକେ ଆସିଥିଲୁ ଆଜ୍ଞା। ଆପଣ ଗୋଟେ ଜ୍ଞାନୀ ଗୁଣୀ ଲୋକ ଆଜ୍ଞା, ଆଉ ଦାନୀ ବୋଲି ଆମେ ଶୁଣିଲୁ ତ ସେଥିପାଇଁ ଆପଣ କିଛି ସାହାଯ୍ୟ କରିଥିଲେ ବଡ ଉପକାର କରିଥାନ୍ତେ ଆଜ୍ଞା।
ପାପ ବିଚରା, ଆଖିକି ଦୁଶୁ ନାହିଁ, ରାତିରେ କଥା କହିପାରୁନାହିଁ, କାନ ଶୁଭୁନାହିଁ, ପାପ ରେଡ଼ି। ମୁଁ ବି ଟିକେ ସାହାଯ୍ୟ କରିଦେବି। ମୁଁ 10,000 ଟଙ୍କା ଦେଇଦେଉଛି, ବୁଝିଲ କି? ଆଉ ଯୋଉ ସେ କାମ କରିବ, ତାକୁ ତ ଦିନ ବେଳେ ଦୁଶୁଛି। ସିଏ ଟିକେ ଯାଇକିରି ବାଟା ସପ୍ ଅଛି, ସିଲୁ ତାର ମାଲିକ, ମୁଁ ତାକୁ ଫୋନ କରି କହିଦେବି, ତାକୁ ନେଇକିରି ସେଠି ଜଏନ୍ କରେଇ ଦିଅ, ହେଲା?
ଆଜ୍ଞା।
ମୁଁ 10,000 ଦେଇଦେବି।
ଆଜ୍ଞା। ସମସ୍ତେ କହୁଛନ୍ତି ଆଜ୍ଞା, ଗୋପାଳ ମିଶ୍ର ଆଜ୍ଞା ଭଳିଆ ଲୋକ କିଏ ନାହାନ୍ତି, ଗୋପାଳ ମିଶ୍ର ଆଜ୍ଞା ଭଳିଆ କିଏ ଦାନୀ ନାହାନ୍ତି, ଗୋପାଳ ମିଶ୍ର ଆଜ୍ଞା ଭଳିଆ ସାହାଯ୍ୟ ଲୋକ କିଏ ନାହାନ୍ତି ବୋଲିକି ଆଜ୍ଞା। ସତରେ ଆଜି ମୁଁ ନିଜେ ଜାଣିଦେଲି ଆଜ୍ଞା, ଆପଣ ଆକ୍ଚୁଆଲି ସତରେ ଭଗବାନ ଭଳିଆ ଲୋକ ଆଜ୍ଞା।
ଗୋପାଳ ମିଶ୍ର?
ଗୋପାଳ ମିଶ୍ର ନାଇଁ ରେ, ଗୋପାଳ ସାମନ୍ତରାୟ।
ଝୋଡ଼ା।
ଇଏ ଗୁଙ୍ଗାଟା ପରା, ଆଖି ଦୁଶୁ ନାହିଁ, କାନ ଶୁଭୁ ନାହିଁ, ତୋର କାନରେ କହୁଛି ଗୋପାଳ ସାମନ୍ତରାୟ। ତ ଆଣେ ତୁ ବାଡି ଆଣ। ନିଶା ଆଣ, ନଡ଼ିଆ ଆଣ, ଆଣ ନଡ଼ିଆ, ନିଶା, ଏ ନିଶା।
ତୋ ଲାଗି ସବୁ ଯାକ ପ୍ରୋବ୍ଲେମ ହେଲା। ଏବେ ସେ ଗୋରୁ ନଡ଼ିଆ ଆଣି ଯାচ্ছে, ଚାଲ। ତୁ ଖୋଲୁଛି କି ଭାଇ? ତୁ ଖୋଲୁଛି ବେକାର ନିଜ ବେକାର ଲୋକ ଗୁଡାକ କେମିତି ଧରା।